ଡୋନାଲ୍ଡ ଟ୍ରମ୍ପ ଏବଂ ଜୋ ବାଇଡେନଙ୍କ ମଧ୍ୟରେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତା କାହାକୁ ଅଛପା ନାହିଁ। ଏହି ଦୁଇ ନେତା ସର୍ବଦା ପରସ୍ପରକୁ ତୀବ୍ର ସମାଲୋଚନା କରିଥାନ୍ତି ଏବଂ ବିଭିନ୍ନ ପ୍ରସଙ୍ଗରେ ସେମାନଙ୍କ ମଧ୍ୟରେ ତିକ୍ତତା ଦେଖିବାକୁ ମିଳିଥାଏ। ତେବେ ନିକଟରେ ଘଟିଥିବା ଏକ ଘଟଣା ଏହି ପ୍ରତିଦ୍ୱନ୍ଦ୍ୱିତାକୁ ଏକ ନୂଆ ମୋଡ଼ ଦେଇଛି, ଯାହା ଆମେରିକାର ରାଜନୀତିରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାଟି ହେଉଛି ହ୍ୱାଇଟ୍ ହାଉସ୍ରେ ବାଇଡେନଙ୍କ ଘୋର ଅପମାନ। ଟ୍ରମ୍ପ ପୂର୍ବତନ ରାଷ୍ଟ୍ରପତିଙ୍କ ଫଟୋ ବଦଳରେ ଅଟୋ ପେନ୍ର ଏକ ଚିତ୍ର ଲଗାଇ ଦେଇଛନ୍ତି। ସୂଚନା ଅନୁଯାୟୀ, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ ଥିବା ପୂର୍ବତନ ରାଷ୍ଟ୍ରପତିମାନଙ୍କର ଫଟୋ ଗ୍ୟାଲେରୀରେ ଏକ ଅଭାବନୀୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ସେ ପ୍ରଥମେ ନିଜ ପ୍ରତିଦ୍ୱନ୍ଦ୍ୱୀ ତଥା ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କ ଫଟୋକୁ ସେହି ସ୍ଥାନରୁ ହଟାଇ ଦେଇଥିଲେ। ଏହା ଏକ ପ୍ରକାର ରାଜନୈତିକ ଚାଲ ବୋଲି ଅନେକ ମତ ଦେଇଥିଲେ। ତେବେ ଟ୍ରମ୍ପଙ୍କର ଏହି ପଦକ୍ଷେପର ଅସଲ କାରଣ ସେତେବେଳେ ସାମ୍ନାକୁ ଆସିଲା, ଯେତେବେଳେ ସେ ବାଇଡେନଙ୍କ ଫଟୋ ସ୍ଥାନରେ ଏକ ଅଟୋ ପେନ୍ର ଚିତ୍ର ଲଗାଇ ଦେଇଥିଲେ। ଏହି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା। ଅଟୋ ପେନ୍ ହେଉଛି ଏକ ବ୍ୟଙ୍ଗାତ୍ମକ ଚରିତ୍ର, ଯାହା ସାଧାରଣତଃ ରାଜନୀତି ଏବଂ ସମାଜରେ ଥିବା ଅସଙ୍ଗତିକୁ ଥଟ୍ଟା କରିବା ପାଇଁ ବ୍ୟବହୃତ ହୋଇଥାଏ। ଟ୍ରମ୍ପଙ୍କର ଏହି କାର୍ଯ୍ୟ ବାଇଡେନଙ୍କୁ ଲକ୍ଷ୍ୟ କରି ଏକ ତୀବ୍ର ବ୍ୟଙ୍ଗ ଥିଲା। ଏହା ମାଧ୍ୟମରେ ସେ ବାଇଡେନଙ୍କ ରାଜନୈତିକ କ୍ଷମତା ଏବଂ ନିଷ୍ପତ୍ତି ନେବାର ଶୈଳୀକୁ ପ୍ରଶ୍ନ କରିଥିଲେ। ଅନେକ ସମୟରେ ବାଇଡେନଙ୍କୁ ତାଙ୍କ ବାର୍ଦ୍ଧକ୍ୟ ଏବଂ ତାଙ୍କ କାର୍ଯ୍ୟକଳାପକୁ ନେଇ ସମାଲୋଚନା କରାଯାଇଥାଏ। ଟ୍ରମ୍ପଙ୍କର ଏହି ପଦକ୍ଷେପ ତାଙ୍କର ସେହି ସମାଲୋଚନାକୁ ଆହୁରି ତୀବ୍ର କରିଥିଲା। ତେବେ ହ୍ୱାଇଟ୍ ହାଉସ୍ରେ ଏପରି ଏକ ଘଟଣା ଘଟିବା ସାଧାରଣ କଥା ନୁହେଁ। ରାଷ୍ଟ୍ରପତି ଭବନରେ ପୂର୍ବତନ ରାଷ୍ଟ୍ରପତିମାନଙ୍କର ଫଟୋ ଗ୍ୟାଲେରୀ ଆମେରିକାର ଗଣତାନ୍ତ୍ରିକ ପରମ୍ପରା ଏବଂ ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏପରି ସ୍ଥାନରେ ଏକ ବ୍ୟଙ୍ଗାତ୍ମକ ଚିତ୍ର ଲଗାଇବା ଦ୍ୱାରା ଟ୍ରମ୍ପ କେବଳ ବାଇଡେନଙ୍କୁ ଅପମାନ କରିନାହାନ୍ତି, ବରଂ ହ୍ୱାଇଟ୍ ହାଉସ୍ର ମର୍ଯ୍ୟାଦାକୁ ମଧ୍ୟ କ୍ଷୁଣ୍ଣ କରିଛନ୍ତି ବୋଲି ଅନେକ ସମାଲୋଚକ ମତ ଦେଇଛନ୍ତି। ଏହି ଘଟଣା ପରେ ଆମେରିକା ରାଜନୀତି ମହଲରେ ବେଶ୍ ଚର୍ଚ୍ଚା ସୃଷ୍ଟି ହୋଇଛି। ଡେମୋକ୍ରାଟିକ୍ ପାର୍ଟିର ସଦସ୍ୟମାନେ ଟ୍ରମ୍ପଙ୍କର ଏହି କାର୍ଯ୍ୟକୁ ତୀବ୍ର ନିନ୍ଦା କରିଛନ୍ତି। ସେମାନେ ଏହାକୁ ଅପ୍ରତ୍ୟାଶିତ ଏବଂ ନିମ୍ନ ସ୍ତରର ରାଜନୀତି ବୋଲି ଅଭିହିତ କରିଛନ୍ତି। ଅନ୍ୟପକ୍ଷରେ ରିପବ୍ଲିକାନ ପାର୍ଟିର କିଛି ସଦସ୍ୟ ଟ୍ରମ୍ପଙ୍କର ଏହି ପଦକ୍ଷେପକୁ ତାଙ୍କର ସାହସ ଏବଂ ସ୍ୱତନ୍ତ୍ର ଶୈଳୀ ଭାବରେ ଦେଖିଛନ୍ତି। ଏହି ଘଟଣା କେବଳ ଏକ ଫଟୋ ପରିବର୍ତ୍ତନ ମାତ୍ର ନୁହେଁ, ଏହା ଟ୍ରମ୍ପ ଏବଂ ବାଇଡେନଙ୍କ ମଧ୍ୟରେ ଥିବା ତୀବ୍ର ରାଜନୈତିକ ଶତ୍ରୁତା ଏବଂ ପରସ୍ପର ପ୍ରତି ଥିବା ଘୃଣାକୁ ସ୍ପଷ୍ଟ ଭାବରେ ଦର୍ଶାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।